ନମସ୍କାର, ନନ୍ଦିଘୋଷ ଏକ୍ସଟ୍ରାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସ୍ପାଇଡରମ୍ୟାନକୁ ତା ଜେଜେ କହିଥିଲେ, "With great power comes great responsibility", ମାନେ ମହାନ ଶକ୍ତି ସହ ଗୁରୁ ଦାୟିତ୍ୱ ଆସିଥାଏ। ଆପଣଙ୍କ ଶକ୍ତି କେତେ ତାହା ଗୁରୁତ୍ୱ ରଖେ ନା, ଆପଣ ନିଜ ଶକ୍ତିକୁ କେମିତି ବ୍ୟବହାର କରୁଛନ୍ତି ତାହା ବଡ଼ କଥା। ନେତା କେବଳ ଭିଡ଼ର ନେତୃତ୍ୱ ନିଏ ନା, ନେତାର ଦାୟିତ୍ୱ ମଧ୍ୟ ଭିଡ଼କୁ ସଠିକ୍ ରାସ୍ତା ଦେଖାଇବା। ନହେଲେ ଗଣତନ୍ତ୍ର ଭିଡ଼ ଭିତରେ ସବୁକିଛି ରହିଯିବ। ଏତେ ଗୌରବ ଚନ୍ଦ୍ରିକାର କାରଣ କ'ଣ ବୋଲି ଏବେ ଆପଣ ଭାବୁଥିବେ। ତେବେ ଯଦି ଏଯାଏ ଏହାର ଉତ୍ତର ଆପଣ ଖୋଜି ପାଇନାହାନ୍ତି, ତେବେ ଟିକେ ଏ ଦୁଇଟି ଭିଡ଼ିଓ ଉପରେ ନଜର ପକାନ୍ତୁ, ତାପରେ ଆଗକୁ ବଢ଼ିବା। ସ୍ଥାନ ଗୋଟିଏ, କିନ୍ତୁ ଚିତ୍ର ଅଲଗା। ଆଜି ଲକଡାଉନରେ ଥିବା ଏଇ ଘର କେଇଦିନ ତଳେ ମନାଉଥିଲା ବାର୍ଥଡେ ପାର୍ଟି। ବାର୍ଥଡେ କେଉଁ ଆମ୍ ଆଦମୀର ନଥିଲା। ଯଦି ହୋଇଥାନ୍ତା, ଏତେବେଳକୁ କୋଭିଡ କଟକଣା ଭଙ୍ଗ ନାଁରେ ଆମ୍ ଆଦମୀ ଦଣ୍ଡ ପୈଠ କରିସାରନ୍ତେଣି। ବାର୍ଥଡେ ଥିଲା ଭୁବନେଶ୍ୱରର ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର। କରୋନା କାଳରେ ଏମିତି ସେଲିବ୍ରେସନ ଆପଣଙ୍କ ମୁଣ୍ଡ ଘୁରାଇଦେବ। ସେଦିନ ବାର୍ଥଡେ ଭିଜୁଆଲ ଦେଖିଲେ ଲାଗୁଥିଲା ପାର୍ଟିରେ ସବୁ କୋଭିଡ କଟକଣା ନିୟମର ବାର ବାଜି ଯାଇଥିଲା। ମୋଦିଙ୍କ ଦୋ ଗଜ କି ଦୂରୀ ଦୂରରେ ଥିଲା। ନିୟମ ସବୁ ହାୱାରେ ଉଡୁଥିଲେ, ଆଉ ତା ସହିତ କରୋନା ଭୂତାଣୁ। ପାଖାପାଖି ମ୍ୟୁଜିକ୍ର ତାଳେ ତାଳେ ନାଚୁଥିଲେ ସାଂସଦଙ୍କ ସମର୍ଥକ। ଲାଗୁଥିଲା ପାର୍ଟିରେ ଯୋଗ ଦେଇଥିବା ସମସ୍ତଙ୍କ ଉପରେ କରୋନା କାଳେସି ବିଜେ ହୋଇଛନ୍ତି। ମୁହଁରେ ମାସ୍କ ନଥିଲା, କିନ୍ତୁ ହାତରେ ରୁମାଲ ଉଡୁଥିଲା। ଲାଗୁଥିଲା କରୋନା ଗୋଟେ ଗପ, କରୋନା କୋକୁଆ ଭଳି ମିଛ ଭୟ। ଏତେ ଲୋକ, ଏତେ ଗହଳି, ତଥାପି ଜଣେ ପୂର୍ବତନ ପ୍ରଶାସିକାଙ୍କ ମନକୁ କରୋନା ଡର ଆସିଲାନି। ପ୍ରଧାନମନ୍ତ୍ରୀଙ୍କ ସାମାଜିକ ଦୂରତା କଥା ହୁଏତ ଅପରାଜିତା ମ୍ୟାଡାମ ଭୁଲି ଯାଇଥିଲେ, କିମ୍ବା ତାଙ୍କ ପାଖରେ କରୋନା ଭଗେଇବାର କିଛି ଉପାୟ ଥାଇପାରେ, ଅଥବା ଏମିତି ହୋଇପାରେ ତାଙ୍କ ହାତରେ କରୋନା ଟୀକା ଲାଗିଯାଇଥିବ। ହେବାକୁ କିଛି ବି ହୋଇପାରେ। ହେବାକୁ ହେଲେ ସେ ସେଲିବ୍ରେସନରେ ଡାନ୍ସ ଖେଳିଥିବା କିଛି ମହାନ ବ୍ୟକ୍ତି ଦୁର୍ଭାଗ୍ୟବଶତଃ କରୋନା ସଂକ୍ରମିତ ହୋଇପାରନ୍ତି। ସେମାନେ ନେଟୱାର୍କ ମାର୍କେଟିଂର ଚେନ୍ ସିଷ୍ଟମ ଭଳି ଆଉ କିଛିଙ୍କୁ ସଂକ୍ରମିତ ମଧ୍ୟ କରିପାରନ୍ତି। ଆଉ ତାପରେ ସରକାର କରୋନା ରୋକିବାରେ ବିଫଳ ବୋଲି ଚିଲେଇବାର ସୁଯୋଗ ମଧ୍ୟ ମିଳିପାରେ। କିମ୍ବା ଏମିତି ହୋଇପାରେ, ମାନ୍ୟବର ସାଂସଦ ସ୍ପାଇଡର ମ୍ୟାନର ଜେଜେ ବାପାର କଥା ଶୁଣି ନାହାନ୍ତି। ଶେଷଥର ପାଇଁ ଶୁଣି ନିଅନ୍ତୁ ସ୍ପାଇଡର ଜେଜେ କ'ଣ କହିଥିଲେ, "With great power comes great responsibility." Like କରନ୍ତୁ, ସେୟାର କରନ୍ତୁ ଆଉ ଏକ୍ସଟ୍ରା ଜ୍ଞାନ ବାଣ୍ଟନ୍ତୁ।